ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହବ?
ଏସ୍ପି ସାର୍ଙ୍କୁ ପଚାରିବି।
ହେ ହେଇ ଆଉ ବିଧାୟକ ଆଙ୍ଗୁଠି ଦେଖେଇଲେଣି ମାନେ ମ୍ୟାଡ଼ାମଙ୍କ କଥା ଆଉ ନୁହଁ ନା, ଆଉ ନୁହଁ। ଆଉ ବିଧାୟକ ଯୋଉଠି ଆଙ୍ଗୁଠିକି ଦେଖେଇଲେଣି, କ'ଣ ସେଠି ଆଉ ମ୍ୟାଡ଼ାମ ଆଉ ତିଷ୍ଠି ପାରିବେ ନା? ସେ ଯାହା ଯେମିତି କରି ମ୍ୟାଡ଼ାମକୁ ଯେମିତି ଯୋଉ ବାଟରେ ହେଲେ ସେ ଫସେଇକିରି ଟାଣିବେ ଆଉ ନା ଥାନାକୁ ସେ ନେବେ। ଆଉ ଏଥିରେ ମାନେ ଆର ଆଉ ବିକଳ୍ପ କିଛି ନାହିଁ ନା, ନାହିଁ ତ। ଆଉ ସବୁ ଗୋଟେ ଲାଇଭ୍ ଫୁଟେଜ ଆପଣମାନେ ଦେଖନ୍ତୁ। ମ୍ୟାଡ଼ାମ ଆକ୍ଚୁଆଲି ଯେତେବେଳେ ଥାନାକୁ ଆସିଥିଲେ, ମାନେ ପୋଲିସ ଷ୍ଟେସନ ଯେତେବେଳେ ଆସିଥିଲେ, ସେ ସମୟରେ ଗୋଟେ ଭିଜୁଆଲ ଗୋଟେ ଆପଣମାନଙ୍କ ସାମ୍ନାରେ। ମ୍ୟାଡ଼ାମକୁ ସେଠି ଯେତେବେଳେ ନିଆଯାଇଛି, ଗାଡ଼ିରେ ଯେଉଁଭଳି ଅବସ୍ଥା ନେଉଥିଲେ, ତାଙ୍କୁ ବିଧାବିଧି ମାରି ତାଙ୍କ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ନେଇକି ଯାଇଛନ୍ତି। ନେଇକି ଗଲା ପରେ ମ୍ୟାଡ଼ାମ ଯେତେବେଳେ ସେ ପୋଲିସ ଷ୍ଟେସନରେ ବସିବା ପାଇଁ ଚାହିଁ, ମାନେ ପୋଲିସ ଷ୍ଟେସନ ଭିତରକୁ ନେଇଛନ୍ତି, ମ୍ୟାଡ଼ାମ ଟିକେ ବସିବା ପାଇଁ ଚାହିଁଛନ୍ତି। ତା ପରର ଭିଜୁଆଲ ଆପଣମାନେ ଦେଖିଲେ ଆପଣମାନେ ବୁଝିପାରିବେ। କାହିଁ ଆଉ ତାକୁ ଧରିକି ନଉଛନ୍ତି ମ୍ୟାଡ଼ାମକୁ? ଆପଣ ତ ଯାହା ସେ ନ ଖାଇଥିଲେ, ତାଙ୍କୁ ସେ ଲୋକଙ୍କ ସେବା କରି କରି ଯାହା ଖାଇବା ପାଇଁ ନ ପାଇଥିଲେ, ଆପଣ ତାଙ୍କୁ ଗାଡ଼ି ଭିତରେ ଆଣିଲା ବେଳେ, ପୋଲିସ ଭ୍ୟାନରେ ଆସିଲା ବେଳେ ଆପଣ ତାଙ୍କୁ ସେୟା ସେୟା ଦେଇକି ଖାଇବା ପିଇବା ଦେଇକି ଆଣିଛନ୍ତି। ତେଣୁ ତାଙ୍କ ପୁରା ଖାଇ ପିଇ ଏତେ ମାନେ ଖାଇବା ପିଇବା ଜୋର ହେଇଯାଇଛି ମ୍ୟାଡ଼ାମଙ୍କର, ତେଣୁ ତାଙ୍କ ଡାଇଜେସନ୍ ହଉନି। ଆଚ୍ଛା, ଆପଣ ଏଇସବୁ ଯାହା ହଉ ମାନିବାକୁ ପଡ଼ିବ, ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡ଼ାଉଛନ୍ତି। ନାଇଁ, ଆପଣ ମାଡ଼କୁ ମାଡ଼ ଦେବେ, ତାପରେ ସେବା କରିକିରି ସିସିଟିଭି ଫୁଟେଜଟା ମାନେ ସର୍ବସାଧାରଣରେ ରଖିବେ ଯେ ନାଇଁ, ମ୍ୟାଡ଼ାମ ଶାନ୍ତିରେ ଆସି ବସିଥିଲେ, ମ୍ୟାଡ଼ାମଙ୍କର ଏମିତି ଦେହ ଅସୁସ୍ଥ ହେଲା, ଆଉ ଆମେ ମ୍ୟାଡ଼ାମକୁ ଧରିକି ନେଇ ସେବା କରିବା ପାଇଁ ଯାଇଥିଲୁ। ବଢ଼ିଆ ଆଇଡ଼ିଆ। ଆଉ ସବୁଠୁ ଗୋଟେ ମଜା କ୍ଲିପ୍ଟା ଜାଣିଛନ୍ତି ଚାମେଲି ମ୍ୟାଡ଼ାମ କେସ୍ରେ କ'ଣ? ଆପଣ ବୋଧେ ଭାବୁଥିବେ ଇଏ ଏତେ ବଡ଼ ସିରିୟସ୍ କେସ୍ରେ ଇଏ ଲୋକଟା କ'ଣ ମଜା କଥା କହିଲାଣି। ନାଇଁ ଆଜ୍ଞା, ଗୋଟେ ମଜାଦାର କ୍ଲିପ୍ ଅଛି। ଯେମିତି ଆମର ସୌମ୍ୟ ଭାଇଙ୍କ କେସ୍ରେ ଗୋଟେ ମଜାଦାର କ୍ଲିପ୍ ମୁଁ ଦେଖେଇଥିଲି। ଏସବୁ ହେଲା ପରେ ପୋଲିସ ଯେତେବେଳେ ଅତର୍କିତ ଚଢ଼ାଉ ହେଲା, ଯାହାକୁ ଯୋଉଠୁ ପାଇଲେ ଗୋଡ଼ ହାତ ବାନ୍ଧି ତଣ୍ଟିଆ ଫଣ୍ଟିଆ ମାରିକି ପୁରା ଗାଡ଼ି ଭିତରେ ପକେଇଥିଲେ। ସେମିତି ଜଣେ ଚାମେଲି ମ୍ୟାଡ଼ାମଙ୍କ କେସ୍ରେ ଯେଉଁ ମ୍ୟାଡ଼ାମଟି ଟିକେ ପ୍ରଭାବଶାଳୀ ଦେଖେଇ ହେଇଥିଲେ, ସେ ମ୍ୟାଡ଼ାମକୁ କିଛି ମିଡ଼ିଆ ଘେରି ଯାଇଛନ୍ତି, କିଛି ପ୍ରତିବାଦୀ ଲୋକ କିଛି ଘେରିକିରି ମ୍ୟାଡ଼ାମକୁ କୋଉ ଭଳିଆ ପ୍ରଶ୍ନ ପଚାରୁଛନ୍ତି, ଆଉ ମ୍ୟାଡ଼ାମ ଫ୍ରଷ୍ଟ୍ରେସନରେ କ'ଣ କହିଲେଣି ଆପଣମାନେ ଟିକେ ଶୁଣନ୍ତୁ।
ଆପଣଙ୍କୁ ଡ୍ୟୁଟି ଦେଇଛନ୍ତି, ସେ ଚୋରି କରିଛନ୍ତି କି ମର୍ଡର କରିଛନ୍ତି, ବାସ୍ ମାନେ ଝିଅଟାକୁ ଜଗିବା ପାଇଁ କହିଛନ୍ତି। ମାନେ ଆପଣ ବାଡ଼େଇବେ ଝିଅକୁ, ଗାଳି କରିବେ, ତାକୁ ମାରିବେ, ତାପରେ କହିବେ ଏସ୍ପି ସାର୍ କହିବେ ତାକୁ ସେଇ ଝିଅକୁ ହିଁ ଜଗ। ସେ ବିଶ୍ୱାସରେ ଛାଡ଼ିଛନ୍ତି ଝିଅ ପାଖରେ ଯେ ଆପଣ ଜଗନ୍ତୁ ସେଇଠି ବୋଲି। ତାପରେ ଯଦି ଘଟଣାଟା ଘଟୁଛି, ଦାୟୀ କିଏ ହବ?
ମ୍ୟାଡ଼ାମ, କିଛି କୁହନ୍ତୁ, କୁହନ୍ତୁ। ଆପଣ ଏଇସବୁ ପ୍ରଶ୍ନ ଶୁଣିକି ଯଦି ଏତେ ଆପଣ ପୁରା ନୀରବ ନିସ୍ତବ୍ଧ ହେଇଯାଉଛନ୍ତି, ତାହେଲେ ଆପଣ ଚିନ୍ତା କଲେ ଆପଣ ଗାଡ଼ି ଭିତରେ ଯେତେବେଳେ ବିଧାବିଧି ମାରୁଥିଲେ, କ'ଣ ଆପଣ ସେତେବେଳେ ଦୁର୍ବଳ ଥିଲେ? ସେତେବେଳେ ଅବଳା ଥିଲେ? ହାଁ, ସେତେବେଳେ ତ ଆପଣଙ୍କ ପ୍ରଭାବ ଯାହା ନ ଦେଖେଇବା କଥା ତା ଦେଖେଇଦେଲେ। ଆଉ ଏବେ ପ୍ରଶ୍ନ ପଚାରିଲା ବେଳକୁ କାହିଁକି ଏତେ ନୀରବ ନିସ୍ତବ୍ଧ ହେଇଯାଉଛନ୍ତି? ଟିକେ ଆପଣ କୁହନ୍ତୁ, କୁହନ୍ତୁ ଟିକେ। ଆମେ ଓଡ଼ିଶାବାସୀ ଚାହିଁକି ରହିଛନ୍ତି ଆପଣଙ୍କ ଭଳି ଅଫିସରଙ୍କୁ ଦେଖିବା ପାଇଁ, ଆପଣଙ୍କ ସବୁ ଯେଉଁଭଳିଆ ସବୁ ଆପଣ ମାନେ ଉଚ୍ଚକୋଟୀର କାମ ଗୁଡ଼ାକ କରୁଛନ୍ତି, ସମ୍ମାନ୍ୟ ଯୋଗ୍ୟ କାମ ଗୁଡ଼ାକ। ତେଣୁ ଓଡ଼ିଶାବାସୀ ଟିକେ ଚାହିଁକି ରହିଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ। ତେଣୁ ଆପଣ ଗୋଟେ ଭଲ କାମଟେ କରିଛନ୍ତି, ଆପଣ ନୀରବ ନିସ୍ତବ୍ଧ କାହିଁ ରହୁଛନ୍ତି? ଆପଣ ଟିକେ କୁହନ୍ତୁ। ଆପଣ ଟିକେ ମୁଖମଣ୍ଡଳରୁ ଆମେ ଟିକେ କିଛି ଶୁଣିବା ପାଇଁ ଚାହୁଁଛୁ। ଆପଣ ପ୍ଲିଜ୍ ଟିକେ କୁହନ୍ତୁ ଟିକେ।
ଏସ୍ପି ସାର୍ଙ୍କୁ ପଚାରିବି।
ହେଇରେ ହେ, ଏସ୍ପି ସାର୍ଙ୍କୁ ଯଦି ପଚାରିବେ, ତାହେଲେ ଆପଣ କ'ଣ ଏସ୍ପି ସାର୍ଙ୍କୁ ପଚାରିକି ବାଡ଼େଇଥିଲେ? ନା ନାଇଁ, ଆପଣ କୁହନ୍ତୁ, ଆପଣ କ'ଣ ଏସ୍ପି ସାର୍ଙ୍କୁ ପଚାରିକି ବାଡ଼େଇଥିଲେ ନା ଏସ୍ପି ସାର୍ଙ୍କ ପରମିସନରେ ବାଡ଼େଇଥିଲେ ନା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଥିଲା ବାଡ଼, ସେମିତି କିଛି କରିଥିଲେ? ନାଇଁ ତ। ତାହେଲେ ଏସ୍ପି ସାର୍ଙ୍କୁ କାହିଁକି ଏ କେସରେ ପଚରାଯିବ?
ଲଜ୍ଜା ଲାଗୁନି? ଅଲାଜୁକ।
ସେ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ସେ କିଛି ଜାଣିନାହାନ୍ତି। ସେ ଖାଲି
ମହିଳା ପ୍ରେସିଡେଣ୍ଟ, ମହିଳାମାନଙ୍କ ପାଇଁ
ସେ ଖାଲି ଷ୍ଟାଚୁ ହେଇକି ଅଛନ୍ତି। ସେ ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି, ସେ ଜଗିଛନ୍ତି ଝିଅକୁ। ଝିଅ ଚୋରି କରିଛି କି ଡକାୟତ କରିଛି କି ମର୍ଡର କରିଛି।
ଯେତେବେଳେ ସେ ମାଡ଼ ଖାଇଲା ସେତେବେଳେ ଆପଣ ଜଗିଲେନି? ସେତେବେଳେ ତ ରକ୍ଷା କରିପାରିଲେ।
ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ? ନିଜେ ତ ମାରିଛନ୍ତି।
बताना जरूरी है।
ହେ ମ୍ୟାଡ଼ାମ, ଆପଣ ଗୋଟେ ଏଇ ଗୋଟେ କଥା କ'ଣ କହିବା କଥା ଗୋଟେ ମିଡ଼ିଆ ଆଗରେ? ନିଜେ ମାରିଛନ୍ତି ମ୍ୟାଡ଼ାମ ପରା। ଆପଣ ଦେଖୁଛନ୍ତି ମ୍ୟାଡ଼ାମ କେତେ ସରଳ, କେତେ ନିରୀହ। ମ୍ୟାଡ଼ାମ, ଆପଣ ପ୍ରଶ୍ନ ଶୁଣି ମାନେ ହତବାକ, ମାନେ ଆବାକ ହେଇଯାଉଛନ୍ତି। ଆପଣ କହୁଛନ୍ତି ଇଏ ଲୋକ ଚାମେଲି ମ୍ୟାଡ଼ାମକୁ ବାଡ଼େଇଥିବେ ନା, ଏମିତି କାହିଁ ବିଶ୍ୱାସ ହଉନି। ନା ମ୍ୟାଡ଼ାମ, ଗୋଟେ କହିଲା ଭଳିଆ କହିଲେ ଲୋକ ସିନା ବିଶ୍ୱାସ କରିବେ। ଆପଣ ଏତେ ବଡ଼ ଗୋଟେ ତାଙ୍କ ଉପରେ ଗୋଟେ ଆରୋପ ଲଗାଉଛନ୍ତି କହିଲେ।
ଏତେ ସରଳ, ଏତେ ନିରୀହ ଲୋକଟି କେବେ ଗୋଟେ ହାତ ଉଠେଇ ପାରିବ କାହା ଉପରେ? ନା, ଏମିତି ହେଇନଥିବ। ନା, ହେଇଛି?
कहना क्या चाह रहे हैं भाई आप?
କଣ ଉତ୍ତର ଦେବେ? ଷ୍ଟେଟର ମହିଳା ପ୍ରେସିଡେଣ୍ଟ, ତାକୁ କଣ ଉତ୍ତର ଦେବେ? ଦଉନାହାନ୍ତି, କଣ ଉତ୍ତର ଦେବେ?
ଏସ୍ପି ସାର୍ଙ୍କୁ ପଚାରିବେ।
ନାଇଁ ମ୍ୟାଡ଼ାମ, ଏସ୍ପି ସାର୍ଙ୍କୁ କାହିଁ ପଚାରିବେ? ଆପଣ କାହିଁ ଉତ୍ତର ଦେଇପାରିବେନି? ଆପଣ ଦେବା କଥା। ଆଉ ଯଦି ଉତ୍ତର ଆପଣ ଦେଇପାରିବେନି, ତାହେଲେ ଏସ୍ପି ସାର୍ଙ୍କୁ ଆପଣ କ'ଣ ଫୋନ୍ କରି ପଚାରିକି ବାଡ଼େଇଥିଲେ ନା? ସେଇଟା କହୁନାହାନ୍ତି। ଆପଣ କାହାକୁ ପଚାରି ବାଡ଼େଇଥିଲେ, କାହା ନିର୍ଦ୍ଦେଶରେ ବାଡ଼େଇଥିଲେ, ସେଇଟା କୁହନ୍ତୁ। ଯଦି ଏସ୍ପି ସାର୍ଙ୍କୁ ଏକଥା ପଚରାଯିବ, ତାହେଲେ ଆପଣ ଏ କଥାଟା ସତ କହିଦେଉନାହାନ୍ତି। ନା, ଏ କଥା କହିବାକୁ କିଏ ମନା କରିଛି?
ଆମେ କାହିଁ ଏସ୍ପି ସାର୍ଙ୍କୁ ପଚାରିବୁ? ଆପଣ ଜଗିଛନ୍ତି।
ଏସ୍ପି ସାର୍ଙ୍କୁ କୁହନ୍ତୁ ତାହେଲେ ଏଇଠି ଆସିବେ, ଜବାବ ଦେବେ।
ହଁ, ମହିଳା ପ୍ରେସିଡେଣ୍ଟ ଆସିଛନ୍ତି, ଏଠିକି ଡାକନ୍ତୁ।
ଏସ୍ପି ସାର୍ଙ୍କୁ ଡାକନ୍ତୁ ଏଠିକି।
ହଁ।
ଏସ୍ପି ସାର୍ଙ୍କୁ ଡାକନ୍ତୁ, ସେ ଜବାବ ଦେବେ। ଯଦି ଏସ୍ପି ସାର୍ ଜବାବ ଦେବେ, ତାହେଲେ ଏସ୍ପି ସାର୍ ଏଠିକି ଆସନ୍ତୁ, ଜବାବ ଦେବେ।
ହଁ।
ଟିକେ ବାହାରେ ବାହାରେ।
ନାଇଁ, ଆପଣଙ୍କ ସାଥିରେ ତ ଭଉଣୀ ଜଣେ ବାଡ଼େଇଲେ, ଦି ଜଣ ବାଡ଼େଇଲେ, ଚାରି ଜଣ।
ଚାରି ଜଣ ବାଡ଼େଇଛନ୍ତି। ଗାଡ଼ି ଭିତରେ ତ ଭିଡ଼ିଓ ଚାଲୁଥିଲା ନା।
ଜଗିଛନ୍ତି, ଝିଅର କିଛି ଅସୁବିଧା ହବ, ଆପଣମାନେ ଦାୟୀ।
ସେ ଜଣେ ମହିଳା ପ୍ରେସିଡେଣ୍ଟ ଆସିଛନ୍ତି, ସିଏ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ମ୍ୟାଡ଼ାମ୍ ଆଉ ବୁଝିପାରୁନାହାନ୍ତି। ଏ ଏତେ ଲୋକ ଘେରି ଯାଇଛ, କି କଥା ଏଗୁଡ଼ାକ? ଗୋଟେ ସରଳ, ଗୋଟେ ନିରୀହ ମଣିଷକୁ ଯଦି ତୁମେ ଚାରିପଟୁ ଚିଲ ସାଙ୍ଗଣା ବେଳିଲା ଭଳିଆ ତାକୁ ବେଡ଼ିକି ରହିବ, ବିଚାରି ସିଏ କ'ଣ କରିବେ? ସିଏ ହତବାକ ହେଇଯାଉଛନ୍ତି, ଆବାକ ହେଇଯାଉଛନ୍ତି। କ'ଣ କହିବି, କାହାକୁ କହିବି, କ'ଣ କଲି, କି ଦୁର୍ଭାଗ୍ୟ ମୋତେ ଜୁଟିଥିଲା, କି ପ୍ରକାର ଭୁଲ କଲି, ଯେଉଁ ଭୁଲ କରିବା କଥା ନୁହେଁ, ଜନ୍ମ ଜନ୍ମରେ ଯେଉଁଟା କରିବା କଥା ନୁହେଁ, ସେଇଟା ମୁଁ ଏଇ ଜନ୍ମରେ କରିଦେଲି। ଜଣେ ସରପଞ୍ଚକୁ ବିନା ଦୋଷରେ ବାଡ଼େଇକି ମୋତେ ଏବେ ପ୍ରଶ୍ନ ବାଣରେ ଛନ୍ଦି ସାରିଲାଣି, ମୁଁ ବାନ୍ଧି ହେଇଗଲାଣି, ମୁଁ କ'ଣ ଉତ୍ତର ଦେବି? ଆପଣମାନେ ଟିକେ ପଚାରିବେ। ଗୋଟେ ସରଳ ନିରୀହ ଲୋକଙ୍କୁ କ'ଣ ଏମିତି ପଚରାଯାଏ ମ୍ୟାଡ଼ାମ୍? ଆପଣ କହିଲେ ଏଗୁଡ଼ା କଥା ନୁହେଁ। ନା ନା, ମ୍ୟାଡ଼ାମ୍ କେତେ ସରଳ, କେତେ ନିରୀହ ମୁହଁଟିଏ ପାଇଛନ୍ତି, ସେ କ'ଣ ଏମିତି କାମ କରିପାରିବେ? ବିଡ଼ିଓ ଅଫିସର ଭିଡ଼ିଓଟା ଦେଖନ୍ତୁ, ମ୍ୟାଡ଼ାମକୁ କେଉଁ ଭଳି ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରମାଣ ଦିଅ। ମତେ ଏଠି ଶିଖେଇବ ମୁଁ ଭିଡ଼ିଓ କରିବି ନ କରିବି। ତମେ କାମ କରିବାକୁ ଦିଅ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ତମେ ମାନେ ତମ ବ୍ୟକ୍ତିଗତ କାମ କରୁଛ, ମୁଁ ପଞ୍ଚାୟତର କାମ କରିବାକୁ ଆସିଛି।
ଆମେ ବି ଆସିଛୁ, ଆମେ ବି ଲୋକଙ୍କ ସମସ୍ୟା ଆମେ ବ୍ୟକ୍ତିଗତ ସମସ୍ୟା।
ଆପଣ ମତେ କହିବାକୁ କିଏ? କାଇଁ କହିବେ ମତେ?
ସିଏ ପିଲା କାଇଁ କରିବ? ଆପଣ କଲେନି?
କାଇଁ ମୋ ଭାଇକି ମୁଁ ଦେଲି ଭିଡ଼ିଓ କରିବାକୁ?
ଆପଣ ଭାଇ ବନ୍ଧୁ ଭାଇ ବନ୍ଧୁ ଆଇଛନ୍ତି, ଆପଣ ଆଇଛନ୍ତି, ତାକୁ ଭିଡ଼ିଓ କରିବେ।
ମୋ ଭାଇକି ମୁଁ ଦେଲି ଭିଡ଼ିଓ
ଆମର ସାର୍ଙ୍କ ଅଫିସରେ ସିସିଟିଭି
ଫଟୋ କଥା
କରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି ଆସିଛନ୍ତି, ମୋ ପାଖରେ ବି ଅଛି। କରନ୍ତୁ।
ଆପଣ
କରନ୍ତୁ। ତମ ମା ଭଉଣୀକି ନେଇ ଛାଡ଼ିକି ଆସିଛ, ସେଥିପାଇଁ ତମର ଅଭ୍ୟାସ ହେଇଯାଇଛି। ଅଭ୍ୟାସ ହେଇଯାଇଛି, ତମ ମା ଭଉଣୀକି ନେଇ ଯାଇଛ କୋଉଠି ଭଡ଼ାକୁ ନା?
ଯଦି ସାର୍ଙ୍କ ଅଫିସରେ ସିସିଟିଭି ଲାଗିଛି ଆଉ ମ୍ୟାଡ଼ାମ୍ ଭିଡ଼ିଓ କରିଦେଲେ, ଅସୁବିଧା କ'ଣ ହେଲା? ସିସିଟିଭିରେ ଯେଉଁ ଫୁଟେଜ ଆସିବ, ମ୍ୟାଡ଼ାମଙ୍କ ମୋବାଇଲ ତ ସେଇ ଫୁଟେଜ ଆସିବ ନା କିଛି ଏଆଇ ଆଡ଼୍ ଅନ୍ ହେଇକି ପଳେଇ ଆସିବ? ଆପଣ ଏତେ ଡରୁଛନ୍ତି କ'ଣ ପାଇଁ? ଆପଣ ତ ସତରେ ଅଛନ୍ତି। ସିଏ ତାଙ୍କ ପଞ୍ଚାୟତର ସମସ୍ୟା ନେଇ ଆସିଛନ୍ତି, ଆପଣ କୁଆଡ଼େ ବ୍ୟକ୍ତିଗତ ସମସ୍ୟା ନେଇ ଆସିଥିଲେ। ଯଦି ବ୍ୟକ୍ତିଗତ ସମସ୍ୟା ଆପଣ ନ ନେଇକି ଆସୁଛନ୍ତି, ଆପଣ ସାମୂହିକ ସମସ୍ୟା ନେଇ ଆସୁଛନ୍ତି, ତାହେଲେ ଜଣେ ଯଦି ଜନସାଧାରଣ, ଜଣେ ଲୋକ ପ୍ରତିନିଧି ଯଦି ଭିଡ଼ିଓଟା କରୁଛନ୍ତି, ତାହେଲେ ଆପଣଙ୍କର ଏତେ ମୁଣ୍ଡ ବିନ୍ଧାର କାରଣ କ'ଣ? ଏବେ ତ ବାହାର ଦୃଶ୍ୟ ଦେଖିଲେ। ଆଚ୍ଛା, ବିଡ଼ିଓ ଅଫିସଙ୍କ ଭିତର ଦୃଶ୍ୟ ଟିକେ ଦେଖିବା, ମାନେ ସେ ଦୃଶ୍ୟ ଟିକେ ମନୋରମ ଦୃଶ୍ୟ।
କରିପାରିବେ, କରିପାରିବେ, ଭିଡ଼ିଓ କରିପାରିବେ।
ପୂର୍ବରୁ ଯାହାର ଭିଡ଼ିଓ ତାର ପରମିଶନ କରିବେ।
ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି, ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ଆଉ ପରମିଶନ ଆପଣ କୋଉଠୁ? ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ। ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ।
ଆଜ୍ଞା, ଟିକେ ଆପଣଙ୍କ ଭିଡ଼ିଓ କରିଛନ୍ତି ଦେଖିବା, ମୋର ଫଟୋ ଅଛି ତା ଦେହରେ?
ହଁ?
ମୋର ଫଟୋ ଅଛି?
ମୁଁ କାଇଁ ଆପଣ ଦେଖିବି ମୋ ମୋବାଇଲଟାକୁ? ମୁଁ କାଇଁ ଦେଖିବି ଆପଣଙ୍କ ମୋବାଇଲକୁ? କାଇଁ କରିବିନି? ମୋ ମୋବାଇଲ ମୋ ହାତ ମୋ ଇଚ୍ଛା, ମୁଁ କାଇଁ କରିବିନି?
ଆପଣ ରାଇଟ୍ସ ଅଛି, ଆପଣ କରିପାରିବେ ଯେ ସେ ବାବୁ ପରା କହୁଛନ୍ତି ତାଙ୍କ ପରମିସନ୍ ନେବା ଦରକାର। ମାନେ ଆପଣଙ୍କ ରାଇଟ୍ସ ପରେ ବି ତାଙ୍କ ପରମିସନ୍ଟା ନିହାତି ଦରକାର। କେମିତି ତମେ ଆସିଛ, କ'ଣ ପାଇଁ ତମେ ଆସିଛ? ସିଏ ତ ତାଙ୍କର ଭିଡ଼ିଓ ସହିତ କଥା ହେଉଛନ୍ତି, ବିଡ଼ିଓଙ୍କର ଭିଡ଼ିଓ କରୁଛନ୍ତି, ତମେ ଉପରପଡ଼ା ଲୋକ କିଏ କିଏ? ଯଦି ଭିଡ଼ିଓ ସିଏ କଲେ, ସିଏ ତ ବିଡ଼ିଓଙ୍କର ଭିଡ଼ିଓ କରୁଛନ୍ତି, ତୁମର ଅସୁବିଧା କ'ଣ ହେଉଛି? ମ୍ୟାଡ଼ାମ୍ ଏଇସବୁ ଘଟଣା ପରେ ଏତେ ଡରି ଯାଇଛନ୍ତି। ପୋଲିସଙ୍କର ମ୍ୟାଡ଼ାମଙ୍କ ପ୍ରତି ଯେଉଁଭଳି ଭଲ ବ୍ୟବହାର ଥିଲା, ଭଲ ମ୍ୟାଡ଼ାମଙ୍କ ଚର୍ଚ୍ଚା ବର୍ଚ୍ଚା କରିଦେଇଛନ୍ତି। ମ୍ୟାଡ଼ାମ ଏତେ ଡରି ଯାଇଛନ୍ତି, ମାନେ ଯେଉଁ ତାଙ୍କର ଯେଉଁ ମନୋବଳ ଥିଲା, ସେ ତାକୁ ସେତିକି ଦବେଇ ଦିଆଯାଇଛି, ସେତିକି ମନୋବଳଟା ତାଙ୍କର ଭାଙ୍ଗି ଦିଆଯାଇଛି। ଖାଲି ଫିଜିକାଲି ଏତେ ଡରିକି ସେ ଅଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣମାନେ ମୋ ପାଖରୁ ଯାଆନ୍ତୁନି, ଆପଣମାନେ ଗଲେ ସେମାନେ ମୋତେ ମାରିଦେବେ।
ମାନେ ଗୋଟେ ଲୋକ ଯେ ଏତେ ଜୋରରେ ଗଳା ଫଟେଇ ବିରୋଧ କରିପାରୁଥିଲା ଅନ୍ୟାୟକୁ, ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର ଆଜି ଗଳା ରୁଦ୍ଧ କରିଦିଆଯାଉଛି କେତେ ଜଣଙ୍କ ଚାପରେ।
ମତେ ଟିକେ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ପୋଲିସ କାହିଁ ମାରିବ? କାହିଁକି ଏତେ ଆକ୍ରୋଶ ରଖୁଛନ୍ତି?
ମୁଁ ଜାଣିନି କାଇଁ ମାରୁଛି। ମୋ କାନ
ଆପଣଙ୍କ ମୋବାଇଲରେ କଣ ଥିଲା? ଯୋଉମାନେ ମୋବାଇଲ କାହିଁକି ଦଉନାହାନ୍ତି ସେମାନେ?
ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡିଓ କ୍ୟାପଚର ହେଇଅଛି।
ଚିନ୍ତା କରନ୍ତୁ, ଜଣେ କାନ୍ଦିକି କହୁଛନ୍ତି ମୋତେ ବଞ୍ଚାନ୍ତୁ, ମୁଁ ସବୁ କହିବି, ସବୁ କହିବି। ମାନେ ଯୋଉ ବ୍ଲକ ଅଫିସରେ ଯୋଉ ଭିଡ଼ିଓ ହେଇଥିଲା, ସେ ଭିଡ଼ିଓଟା ମାନେ ମୋବାଇଲଟା ଛଡ଼େଇକି ନେଇଛନ୍ତି। ସେ ଭିଡ଼ିଓଟା ବୋଧେ ତା ଦେହରୁ କିଛି ମାନେ ହଟାହଟି କରିଦେବେ, ଡିଲିଟ୍ ବିଲିଟ୍ କରିବେ। ମାନେ ତାଙ୍କର ଚିନ୍ତାଧାରା ଏଇଆ ଅଛି। କିନ୍ତୁ ଆପଣ ଜାଣିଛନ୍ତି, ମୋବାଇଲଟା କିଛି ଲାଇଭ୍ ବି ହେଇସାରିଛି, ଲୋକ ଓଡ଼ିଶାବାସୀ ଦେଖି ସାରିଲେଣି। ଆଉ ଆପଣ ଭିଡ଼ିଓଟା କୋଉଥିରୁ ଡିଲିଟ୍ କରିବେ? ଆଇଡ଼ିରୁ ନା ତା ମେମୋରିରୁ? ଏ ପ୍ରକାର ମାନସିକତା ଠାରୁ ଟିକେ ଦୂରେଇ ରୁହନ୍ତୁ। ଲୋକମାନଙ୍କର ଯୋଉ ଭରସା ଟିକକ ଅଛି ନା ଆପଣମାନଙ୍କ ଉପରେ, ସେ ଭରସା ଟିକକ ଆପଣ ମାନେ ଜାଣି ଶୁଣି, ଯେମିତି ଆମ ଶଙ୍କର ଭାଇନାଙ୍କ ଭାଷାରେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା, ସେମିତି ଜାଣି ଶୁଣି ଆପଣମାନେ ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ଜଣାଉଛନ୍ତି ଯେ ଆପଣମାନଙ୍କ ଉପରୁ ଭରସା ନ ରଖିବା ପାଇଁ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଦୁଃଖ ଲାଗୁଛି ଆଜ୍ଞା, ଯେମିତି ସମୟ ଭାଇଙ୍କୁ ଯୋଉଭଳି ଅବସ୍ଥାରେ ହାତ ଗୋଡ଼ ବାନ୍ଧିକି ନେଇଥିଲେ ଡାଲାହାଟରେ ପକେଇ, ଚାମେଲି ମ୍ୟାଡ଼ାମକୁ ହାତ ଗୋଡ଼ ଖାଲି ବାନ୍ଧି ନାହାନ୍ତି, ବାକି ସେମିତି ଅବସ୍ଥା। ଫରକ ଏତିକି, ସେଟା ଡାଲାହାଟ ଥିଲା, ଏଟା ପୋଲିସ ଭ୍ୟାନ୍ ଅଛି। ଆଉ ଗୋଟେ ଫରକ ଅଛି କି ତାଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା, ତାଙ୍କର ହାତ ଗୋଡ଼ ବନ୍ଧା ହେଇନି, କିନ୍ତୁ ପୋଜିସନ ସେମ୍।
ଗୋଟେ ଦୃଶ୍ୟ ଦେଖନ୍ତୁ, ଇଏ ଆଳୁ ବସ୍ତା ନା ଇଏ ପିଆଜ ବସ୍ତା ନା ରସୁଣ ବସ୍ତା? ଚାମେଲିକି କୋଉ ଭାବରେ, ଚାମେଲି ଓଝାକୁ କୋଉ ଭଳିଆ ପୁରଉଛନ୍ତି ଦେଖନ୍ତୁ ଭିତରେ, ପୁଣି ପୋଲିସ ପ୍ରଶାସନ।
ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରିବେ, ଆପଣମାନେ କମେଣ୍ଟସରେ ଜଣେଇବେ ପ୍ରକୃତରେ ଏଠି ଦୋଷୀ କିଏ, ଦଣ୍ଡ କିଏ ପାଇବା ଦରକାର। ରହୁଛି ସମସ୍ତ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।